ମୋ ନାଁ ହେଲା ସତ୍ୟଜିତ ରାୟଚୌଧୁରୀ। ଆକ୍ଚୁଆଲି ଆମେ Agriculture Insurance Company of India, ହଁ, Agriculture Insurance Company of ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛୁ। ଆମ ଅଫିସ୍ ହେଲା ସତ୍ୟନଗର ଆଉ ଆମ ମେନ୍ ଅଫିସ୍ ହେଲା ନ୍ୟୁ ଦିଲ୍ଲୀ।
ଯଦି କହିବେ ଗଭର୍ଣ୍ଣମେଣ୍ଟ?
ହଁ, ଏଇଟା PUC company ଅଛି ସାର୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଆମେ ସାର୍ କାମ କରୁଛୁ।
ଇଏ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ?
ଏଇଟା central government sir, stake holder Ministry of Finance ଅଛି।
ଆଉ ଆପଣ ସଂସ୍ଥାର ମେନ୍ କାମ କ'ଣ?
ସାର୍, ଆକ୍ଚୁଆଲି ଆମେ ଯଦି କହିବା, AICର ଗଠନ ହେଇଥିଲା ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ କ୍ରପ୍ ଇନ୍ସୁରାନ୍ସ ପାଇଁ। ଯେତେବେଳେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଲା, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିନ୍ତା କଲା ଯେ ୟାଙ୍କୁ କଭର୍ କରିବା ପାଇଁ, ଇନ୍ସୁରାନ୍ସ କଭର୍ କରିବା ପାଇଁ ଇନ୍ସୁରାନ୍ସ କମ୍ପାନୀଟେ ହଉ, ତାକୁ ଗଠନ କରାଯାଇଥିଲା। ଇନ୍ସୁରାନ୍ସ ଯେଉଁଟା ଆପଣ ଜାଣିଥିବେ, NIS scheme ଅଣ୍ଡରରେ ଆମେ କାମ କରୁଥିଲୁ all over India till 2015। ତାପରେ ନୂଆ ସ୍କିମ୍ର ଗଠନ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେଥିରେ ଯେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଚୁଜ୍ ହେଉଥିଲା, ସେଇ ହିସାବରେ ଆମକୁ କାମ ମିଳୁଥାଏ। ଯେମିତି ଆମେ ଅବିକା ପ୍ରେଜେଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ରାପଡ଼ା, ଦେଓଗଡ଼, ନବରଙ୍ଗପୁର ଆଉ ମୟୂରଭଞ୍ଜରେ କରୁଛୁ। ତା ସହିତ ଆମେ ଆନିମାଲ୍ ହଜବେଣ୍ଡରୀର ଯେଉଁ ପ୍ରଡ଼କ୍ଟ ରହୁଛି, ଯେମିତି କାଉ, କ୍ୟାଟଲ୍, ଗୋଟ୍, ୟାର ବି ଇନ୍ସୁରାନ୍ସ କରୁଛୁ। ଆଉ ରିସେଣ୍ଟଲି ଆମେ ଶ୍ରିମ୍ପ ଇନ୍ସୁରାନ୍ସରେ ବି କଭରେଜ୍ ଦେଉଛୁ ଚାଷୀମାନଙ୍କୁ, ଯେଉଁଟା ବେଟର୍ ହେବ ଚାଷୀମାନଙ୍କୁ, କାରଣ ଶ୍ରିମ୍ପଟା ଗୋଟେ ଭେରି ଲାର୍ଜ ସ୍କେଲ୍ ଫାର୍ମିଂ, ଯେଉଁଥିରେ ସିଏ, ହଁ, ସରି, ଚିଙ୍ଗୁଡ଼ି ଚାଷର ବି ଆମେ ଇନ୍ସୁରାନ୍ସ କଭରେଜ୍ ଦେଉଛୁ, ଯେଉଁଥିରେ ଚିଙ୍ଗୁଡ଼ି ଚାଷ କରୁଥିବା ଚାଷୀ ଭାଇମାନଙ୍କୁ ବହୁତ ହେଲ୍ପ ହେଇପାରିବ। ଆଉ ଯଦି ତାଙ୍କର କିଛି କ୍ଷୟକ୍ଷତି ହେଲା, ଆଜ୍ ଆଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ପ୍ରତ୍ୟେକ ଥର ଫାର୍ମର ସହିତ ରହିଛି, ଚିଙ୍ଗୁଡ଼ି ଫାର୍ମର୍ସ, ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି ଚାଷୀ ଭାଇ, ତାଙ୍କ ସହିତ ବି ଆମେ ରହିବୁ। ଏଥିରେ ଆମର ପ୍ରିମିୟମ୍ ରେଟ୍ ବହୁତ କମ୍ ରହିଛି, ଯେଉଁ ବହୁତ ଅଳ୍ପ ରହିଛି, ଯେଉଁଥିରେ ଚିଙ୍ଗୁଡ଼ି ଚାଷ କରୁଥିବା ଭାଇମାନେ କଭରେଜ୍ କରିପାରିବେ।
ଯଦି କହିବେ ଆମର ଏଇଟା ଅନ୍ତର୍ଭୁକ୍ତ ଆମର ହେବା ପାଇଁ ଗୋଟେ ଲୋକ କ'ଣ କ'ଣ ଷ୍ଟେଜେସ୍ ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ବହୁତ ହି ସାଧାରଣ ପ୍ରୋସେସ୍ ଅଛି, ଯେଉଁଟା ଆମର ଏଇ ଯେଉଁ ଶ୍ରିମ୍ପ ଇନ୍ସୁରାନ୍ସ କଭର୍ ହେବ, ଆମେ ଫିସରୀ ଡିପାର୍ଟମେଣ୍ଟ ସହିତ ବି ମିଶିକି ଟାଇଅପ୍ କରିକି କାମ କରୁଛୁ। ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼ ସହିତ ବି ଆମର କମ୍ବାଇଣ୍ଡ ପ୍ରୋସିଜିଅର ଚାଲିଛି, ଯେଉଁଥିରେ ଆମେ ତାଙ୍କୁ ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି ଭାଇମାନଙ୍କୁ, ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କ୍ୟାମ୍ପ ୱାଇଜ୍ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଠି ଆମେ ଚାଷୀମାନଙ୍କୁ, ଭାଇମାନଙ୍କୁ ଏକାଠି କରିବା ଏବଂ ଏଇ ଯେଉଁ ଇନ୍ସୁରାନ୍ସ ବାବଦରେ ତାଙ୍କୁ ବିବରଣୀ ହିସାବରେ ବୁଝେଇବା। ତ ମୁଁ ଆପଣଙ୍କୁ କିଛି ସ୍ୱଳ୍ପ ଅଳ୍ପ ମାତ୍ରାରେ କହିବା ପାଇଁ ଚାହିଁବି। ଆମର ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଇନ୍ସୁରାନ୍ସ ସ୍କିମ୍ ରହିଛି, ଏଇଠି ଆମେ ଗୋଟେ ଇନ୍ସୁରାନ୍ସ ର ପ୍ଲାନ୍ ରହିଛି, Plan A and Plan B। ତ ପ୍ଲାନ୍ ଏ ଅଣ୍ଡରରେ ଆମେ ତାଙ୍କୁ 60 ଡେଜ୍ ପାଇଁ ଯଦି ସେ ନେଉଛନ୍ତି ଇନ୍ସୁରାନ୍ସ, ତ 3.25% ତାଙ୍କୁ ତାଙ୍କ ସମ୍ ଇନ୍ସୁର୍ଡ ଉପରେ ପଡ଼ିବ ପ୍ରିମିୟମ୍। ତା ଭିତରେ ବେସିକ୍ ତାଙ୍କର ଯେଉଁ କଭର୍ ରହୁଛି, ପଲ୍ସ ଗୁଡ଼ା, ଯେମିତି ସମର କିଲ୍ ହେଇଗଲା, ପଏଜନିଂ ବାଇ ଥାର୍ଡ଼ ପାର୍ଟି ହେଇଗଲା, କି ଷ୍ଟ୍ରାଇକ୍ ହେଇଗଲା, କି malicious attack by third parties, earthquake, explosion, cyclone ହେଇଗଲା କି ଫ୍ଲଡ଼୍ ହେଇଗଲା, ତ ଏଇସବୁ ଯଦି ବିପର୍ଯ୍ୟୟ ଆସିଲା ଗୋଟେ ଚାଷୀ ଭାଇ ପାଖକୁ, ତ ତାକୁ ଆମେ ସୁରକ୍ଷା ପ୍ରଦାନ କରିପାରିବା ଏଇ ଇନ୍ସୁରାନ୍ସ ମାଧ୍ୟମରେ। ତା ପ୍ରିମିୟମ୍ ରେଟ୍ ବହୁତ କମ୍ ରହୁଛି, ଆପଣ ଯେମିତି ଦେଖିଲେ। ତା ପ୍ଲସ୍ ଯଦି ଜଣେ ଚାଷୀ ଚିନ୍ତା କଲା ମୁଁ ଆଡ଼ିସନାଲ୍ କିଛି ନେବା ପାଇଁ ଚାହୁଁଛି, ଯେଉଁ ଡିଜିଜ୍ ଗୁଡ଼ା ଯେମିତି ହ୍ୱାଇଟ୍ ସ୍ପଟ୍ ଡିଜିଜ୍ ରହିଲା, ଇନଫେକ୍ସିୟସ୍ ହାଇଡ୍ରୋମେଲିକ୍ ଆଣ୍ଡ ହେମାଟୋଫିଲିକ୍ ନର୍ଫିକ୍ ରହିଲା, ସେଗୁଡ଼ା ବି ଆମ ପ୍ଲାନ୍ ବିରେ କଭର୍ ରହୁଛି, ଯେଉଁଥିପାଇଁ ତାକୁ ଇନ୍ସୁରାନ୍ସ ପ୍ରିମିୟମ୍ ସିର୍ଫ 5.33 ଦେବା ପାଇଁ ପଡ଼ୁଛି। ପ୍ଲସ୍ ଏହାର ଗୋଟେ ଜିନିଷ ରହୁଛି କ'ଣ, ଗଭର୍ଣ୍ଣମେଣ୍ଟ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ହେଲ୍ପଫୁଲ୍ ଇଏ କରୁଛି। ଯଦି ସେ ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼ ଥ୍ରୁରୁ ଆସୁଛନ୍ତି, ତାଙ୍କୁ ସବସିଡ଼ି ବି ମିଳିବ ପ୍ରିମିୟମରେ, ମିନ୍ସ 40% ତାଙ୍କର ଯେଉଁ ପ୍ରିମିୟମ୍ ରହୁଛି, ତା ଦେହରେ ତାଙ୍କୁ ସବସିଡ଼ି ବି ମିଳିବ। ତ ଏଇଟା ହିଁ ହେଲା ସାର୍।
ଗୋଟେ କଥା କୁହନ୍ତୁ, ଆମର ଲେ ମ୍ୟାନ୍ ଲାଙ୍ଗୁଏଜରେ କହିବାକୁ ଗଲେ, ଯଦି ଆମର ଜଣେ ଗୋଟେ ଏକରରେ ଚାଷ କରୁଛି ଚୁଙ୍ଗୁଡ଼ି, ଏକା ଆପଣଙ୍କର କହିବା ଲୁଣି ପାଣି ଚୁଙ୍ଗୁଡ଼ି ବି ଆପଣ ଇନ୍ସୁରାନ୍ସ କରାଇ ପାରିବେ?
ଆମ ଲୁଣି ପାଣି ହିଁ ଚିଙ୍ଗୁଡ଼ି ହିଁ ଅବିକା ହୋଇପାରୁଛି। ଆଗକୁ ଫ୍ରେଶ୍ ୱାଟର ବି ଆଡ଼୍ ହେବ ସାର୍, ବହୁତ ଜଲ୍ଦି ଏଇଟା ଆଡ଼୍ ହେବ।
Add ହବ। ଗୋଟେ ଏକର ତାର ଖର୍ଚ୍ଚ ହେଇଛି 10 ଲକ୍ଷ ଟଙ୍କା।
ଆଜ୍ଞା।
ଆଭରେଜ?
ଆଭରେଜ୍, ହଁ ସାର୍।
10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 10 ଲକ୍ଷ ଟଙ୍କାରୁ କେତେ ପରସେଣ୍ଟ ସେଇଟାକୁ ଇନ୍ସୁରାନ୍ସ ଦେବାକୁ ପଡ଼ିବ? ବୀମାଟା କେତେ ଟଙ୍କା?
ସାର୍, ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି, ଗୋଟେ ସିମ୍ପଲ୍ ଦେଖାଉଛି ଏଇଠି।
ସମ୍ ଇନ୍ସୁର୍ଡ ହେଲା, ଯଦି standard sum insured chart for stock density 50 shrimp per meter square, ଯଦି 50ଟା ଶ୍ରିମ୍ପ ଗୋଟେ ମିଟର ସ୍କୋୟାର ଏରିଆ ରହୁଛି, ତାହେଲେ ତାର ସମ୍ ଇନ୍ସୁର୍ଡ ହେବ 3,85,000 0 to 15 ଡେଜ୍ରେ। ତାପରେ ଯେହେତୁ ଚିଙ୍ଗୁଡ଼ିଟିର ବଢ଼ିଲା, ସିଏ ତାର ସମ୍ ଇନ୍ସୁର୍ଡ ହେଇଯିବ 5,20,000। Similarly 45 ଡେଜ୍ରେ ଆପଣ ଦେଖୁଛନ୍ତି 7,25,000। ଏମିତି ବଢ଼ିକି ତାର 80 ଲାଖ ପର୍ଯ୍ୟନ୍ତ ତାର ସମ୍ ଇନ୍ସୁର୍ଡ ହେଇଯିବ। ତା ଉପରେ ତାର ଯେଉଁ ପ୍ରିମିୟମ୍ ରେଟ୍ ରହୁଛି, ସେଇଟା ଲାଗୁ ହେବ ସାର୍।
ସାର୍, ଯଦି ଆମର କହିବା ଇନ୍ସୁରାନ୍ସଟା କେତେବେଳେ ନେଲେ ହିଁ ସେ ଲାଭବାନ ହେଇପାରିବ?
ଜଷ୍ଟ ବିଗିନିଂରେ, ଯେତେବେଳେ ସେ କଲଚର ଷ୍ଟାର୍ଟ କରିବା ପାଇଁ କଲା, 0 ଡେରୁ ଇନ୍ସୁରାନ୍ସଟା ଲାଗୁ କରିବା ଦରକାର। ଆଉ ସେଇଟା ହିଁ ତା ପ୍ରୋସିଜିଅର, କାରଣ ମୋର୍ଟାଲିଟି ରେଟ୍ ଆପଣ ଦେଖନ୍ତୁ ଷ୍ଟାର୍ଟିଂ ଫେଜ୍ରେ ହିଁ ହୁଏ। ତ ଏମିତି ନାହିଁ ଯେ ପର ଫେଜ୍ରେ ହେବନି, ବଟ୍ ମ୍ୟାକ୍ସିମମ୍ ମୋର୍ଟାଲିଟିଟା ଷ୍ଟାର୍ଟିଂ ଫେଜ୍ରେ ହୁଏ। ତ ଜିରୋରୁ ହିଁ ଷ୍ଟାର୍ଟ କରିବାଟା ବେଟର୍।
ଯଦି କହିବା ପ୍ରୋସିଜିଅର ଆମର କେମିତି କ'ଣ ରହୁଛି, ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବ ଆପଣଙ୍କ ଅଫିସର ଯାଇ?
ହଁ ସାର୍, ଆପଣ ଆମ ସହିତ ଟେଲିଫୋନିକ୍ ଯୋଗାଯୋଗ କରିପାରିବେ। ଆମ ନମ୍ବରଟି ହେଲା 18008904181। ଆଉ ଆପଣଙ୍କର ଆମର ସତ୍ୟନଗରରେ ଅଫିସ୍ ଅଛି, 87 ଦ ମଦର ଆମ ଅଫିସ୍ ଆଡ୍ରେସ୍ ଅଛି। ଲ୍ୟାଣ୍ଡମାର୍କ ହେଲା ନିୟର SBI Satyanagar and Toshali ଭବନ। ଆଉ ଆପଣ ଏଇ ଯେଉଁ ନମ୍ବର, ଆଉ ଗୋଟେ ନମ୍ବର ଅଛି ଆମର ସାର୍, 06742570023। ଏଥିରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଇଭେନ୍ ଆପଣ ଆପଣଙ୍କର ଯେଉଁ ବ୍ଲକରେ ଅଛନ୍ତି ଫିସରୀ ଅଫିସର, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ।
ଯେଉଁ ଇନ୍ସୁରାନ୍ସଟା ଆମର କହିବା ପର୍ ଇୟର୍ ପାଇଁ ରହିବ ନା କେମିତି କ'ଣ ରହିବ?
ଏଇଟା ହାର୍ଭେଷ୍ଟିଂ ପିରିୟଡ଼ 130 days, 0 to 130 days ଭିତରେ ରହିବ, ମିନ୍ସ ୱାନ୍ ହାର୍ଭେଷ୍ଟିଂ ସିଜନ୍ ପାଇଁ ରହିବ।
ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତାଙ୍କୁ କେତେ ଦିନ ଭିତରେ ଇନ୍ସୁରାନ୍ସରୁ ପଇସା ମିଳିପାରିବ?
Sir, insurance coverage shortest time period ଭିତରେ ଆମେ ତାକୁ କ୍ଲେମ୍ ସେଟଲ୍ କରିବୁ। ଆପଣ ଯଦି ଦେଖିବେ, ଏଆଇସିର କ୍ଲେମ୍ ସେଟଲମେଣ୍ଟ ରେସିଓ ବହୁତ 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 ଗୁଡ୍ ଅଛି। ତ ସର୍ଟେଷ୍ଟ ମିନିମମ୍ ଟାଇମ୍ ଭିତରେ ଆମେ ତାକୁ କଭରେଜ୍, ତାର ଯେଉଁ ଇନ୍ସୁରାନ୍ସ କଭରେଜକୁ କ୍ଲିୟର କରିବୁ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଯେଉଁମାନେ ଆମର କହିବା ବର୍ତ୍ତମାନ କେଉଁ କେଉଁ ଜାଗାରୁ ଲୋକମାନେ ଇନ୍ସୁରାନ୍ସ ନେଇଛନ୍ତି ଆଉ ଲାଭବାନ ବି ହେଲେଣି?
ସାର୍, ଅବିକା ତ ଜଷ୍ଟ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, ତ ଏଯାଏଁ ଆମର ବହୁତ ଚାଷୀ ଆଗ୍ରହ କରୁଛନ୍ତି ନେବା ପାଇଁ। ଇନ୍ ରିସେଣ୍ଟ ଟାଇମ୍ ସବୁ ଜାଗାର ଚାଷୀ ନେବେ। ତ ଅବିକା ଏଇଟା ହେଲା ଆପଣଙ୍କର ଆମକୁ ବହୁତ ଲୋକ ଆସିଛନ୍ତି, ଯେଉଁ ଜଗତସିଂହପୁରରୁ ଆମକୁ ବହୁତ ଜଣ ଆପ୍ରୋଚ୍ କରିଛନ୍ତି, ପୁରୀରୁ ଆପ୍ରୋଚ୍ କରିଛନ୍ତି ଇଏ ପାଇଁ। ଲାଗୁଛି ବହୁତ ଜଲ୍ଦି ଫର୍ଦର ଆମେ ଅଲ୍ ଓଭର ଓଡ଼ିଶା କୋଷ୍ଟାଲ ରିଜିଅନ୍କୁ କଭର୍ କରିବୁ। ତ ଆମ ପାଖରେ ବହୁତ ବହୁତ ଫାର୍ମର ଇଣ୍ଟରେଷ୍ଟେଡ଼। ଏଇ ଚାଷୀ ମେଳା ଯେଉଁ ହେଉଛି, ଏଥିରେ ବହୁତ ଫାର୍ମର ଇଣ୍ଟରେଷ୍ଟେଡ଼ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଶ୍ରୀ ମୋହନ ମାଝୀ ସାର୍ଙ୍କୁ ବି ଆମେ ଆପ୍ରିସିଏଟ୍ କରିବୁ, ଏମିତି ଗୋଟେ ପ୍ଲାଟଫର୍ମ ଯୋଗାଉଛନ୍ତି ଚାଷୀଙ୍କୁ, ଯେଉଁଠି ଚାଷୀ ଡାଇରେକ୍ଟ ଏଇଭଳିଆ ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ କରୁଛି ତା'ର ହେଲ୍ପଫୁଲ୍ ନେଇପାରିବ। ଆଉ Department of Fishery, Department of Animal Husbandry, ପ୍ରାଣୀ ମତ୍ସ୍ୟ ବିଭାଗ, ୟାଙ୍କୁ ବି ମାନେ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ପ୍ଲାଟଫର୍ମ ଦେଉଛି ଯେଉଁଥିରେ ଚାଷୀ ସିଧାସଳଖ ନିଜର ସବୁ ଯାହା ବି ରହୁଛି, ଯାହା ଜାଣିବାର, ନିଜ ପାଖକୁ ଯେଉଁ ବି ଇନଫର୍ମେସନ୍ ଦରକାର ସେ ପାଇପାରୁଛି। Thank you sir.